ନମସ୍କାର, ୟୁଟ୍ୟୁବର ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ଚିନୁ ରୋଷେଇକୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଆଜି ପ୍ରସ୍ତୁତ କରିବା ଗାଜର ପନିର ରୋଲ୍। ଯଦି ମୋ ଭିଡ଼ିଓଟିକୁ ଭଲ ଲାଗୁଛି ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରୁଟି ରୋଲ୍ ପାଇଁ ଆବଶ୍ୟକ ସାମଗ୍ରୀ। ଏହି ରୋଲ୍ ପିଲାମାନଙ୍କୁ ବେଶୀ ଭଲ ଲାଗିବ। ଆପଣ ଏହାକୁ ଘରେ ଟ୍ରାଏ କରନ୍ତୁ। ଏବେ ନେବା ରୁଟି 6ଟା, ଧନିଆ ପତ୍ର କିଛି, କଞ୍ଚା ଲଙ୍କା 2ଟା, ଗୋଲମରିଚ 2 ଚାମଚ, ଗାଜର 4ଟା, ପନିର 100 ଗ୍ରାମ, ବଡ଼ ପିଆଜ 2ଟା, ଚିଲି ସସ୍ 2ରୁ 3 ଚାମଚ, ଟମାଟୋ ସସ୍ 3ରୁ 4 ଚାମଚ, ସେଜୱାନ ଚଟଣି ଆବଶ୍ୟକ ଅନୁଯାୟୀ, ରିଫାଇନ୍ ତେଲ 3 ଚାମଚ, ସୋୟା ସସ୍ 1 ଚାମଚ, ଲୁଣ ସ୍ୱାଦ ଅନୁସାରେ। ଚାଲନ୍ତୁ ରୋଷେଇ ଆରମ୍ଭ କରିବା। କଡ଼େଇ ଗରମ କରି ତେଲ ପକାଇବା। ତେଲ ତାତିଗଲା ପରେ କଟା ହୋଇଥିବା ପିଆଜ ପକାଇବା। ତାକୁ ଆମେ କିଛି ସମୟ ଭାଜିବା। ଭାଜି ହେଇସାରିଲା ପରେ କଟା ହୋଇଥିବା କଞ୍ଚା ଲଙ୍କା ପକାଇବା। ତାକୁ ଆମେ କିଛି ସମୟ ଭାଜିବା। ଏବେ ଗାଜର ପକାଇବା। ଗାଜର ପକାଇ କିଛି ସମୟ ଭାଜିବା। କିଛି ସମୟ ଭାଜି ହୋଇସାରିଲା ପରେ ଲୁଣ ସ୍ୱାଦ ଅନୁସାରେ ପକାଇ ଭାଜିବା। ତାପରେ ହାଫ୍ କପ୍ ପାଣି ଦେଇ କିଛି ସମୟ ସିଝିବା ପାଇଁ ଛାଡ଼ିଦେବା। କିଛି ସମୟ ପରେ ଏବେ ଗାଜର ସିଝି ଯାଇଛି, ସେଥିରେ ଆମେ ଏଡ଼୍ କରିବୁ ପନିର। ପନିର ପକାଇ କିଛି ସମୟ ମିକ୍ସ କରିବୁ। ମିକ୍ସ କରିସାରିଲା ପରେ ସେଥିରେ ଆମେ ଏଡ଼୍ କରିବୁ ସୋୟା ସସ୍ 1 ଚାମଚ, 3ରୁ 4 ଚାମଚ ଟମାଟୋ ସସ୍, ପକାଇ ମିକ୍ସ କରିବୁ। ତାପରେ 2ରୁ 3 ଚାମଚ ଚିଲି ସସ୍ ପକାଇ କିଛି ସମୟ ମିକ୍ସ କରିବା। ମିକ୍ସ ହେଇସାରିଲା ପରେ ସେଥିରେ ଆମେ ଏଡ଼୍ କରିବା ଗୋଲମରିଚ 2 ଚାମଚ, ଧନିଆ ପତ୍ର କିଛି, ପକାଇ ମିକ୍ସ କରିବା। ଏବେ ପ୍ରସ୍ତୁତ ହୋଇଗଲା ଆମର ଗାଜର ପନିର ମସଲା। ଚାଲନ୍ତୁ ଏବେ ରୋଲ୍ ବନେଇବା। ଏବେ ଆମେ ରୁଟିରେ ଭଲ ଭାବରେ ସେଜୱାନ ଚଟଣି ଲଗାଇ ସେଥିରେ ଆମେ ବନାଯାଇଥିବା ଗାଜର ପନିର ମସଲାକୁ ଭଲ ଭାବରେ ସବୁଆଡ଼କୁ ଦେବା।
ଏଠି ମୁଁ ଗୋଟେ ଜିନିଷ ଭୁଲି ଯାଇଛି, ସେଇଟା ହେଲା କଟା ପିଆଜ ଓ ଧଣିଆ ପତ୍ର। ଏହି ଦୁଇଟା ଜିନିଷ ପକାଇଲେ ରୋଲର ଟେଷ୍ଟ ୟାଠୁ ବେଶୀ ବେଟର୍ ହେବ।
ଏବେ ଆପଣମାନେ ଘରେ ବନାନ୍ତୁ, ନିଜେ ଖାଆନ୍ତୁ, ପିଲାଙ୍କୁ ଦିଅନ୍ତୁ। କିପରି ଲାଗିଲା କମେଣ୍ଟରେ ଜଣାନ୍ତୁ। ଚ୍ୟାନେଲରେ ଯଦି ଆପଣ ନୂଆ ଆସିଛନ୍ତି, ତେବେ ସବସ୍କ୍ରାଇବ୍ ବଟନକୁ ଦବାଇବାକୁ ଭୁଲିବେନି ଏବଂ ଏହିପରି ଭିଡ଼ିଓ ଦେଖିବା ପାଇଁ ଆପଣ ବେଲ୍ ଆଇକନ୍କୁ ଅଲ୍ କରିଦେବେ। ଜୟ ଜଗନ୍ନାଥ। ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ।